ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ମିଠା ବନେଇବା, ଯେଉଁଟାକି ସିମେଇ କ୍ଷୀରି। ସିମେଇ କ୍ଷୀରି ଆପଣମାନେ ବହୁତ ପ୍ରକାର ବନେଇଥିବେ, କିନ୍ତୁ ଆସନ୍ତୁ ଆଜି ଆମେ ଗୋଟେ ନୂଆ ଟ୍ରିକ୍ରେ ବନେଇବା, ଯେଉଁଟାକି ବହୁତ ଟେଷ୍ଟ ଲାଗିବ। ତାହେଲେ ଚାଲନ୍ତୁ ରେସିପିଟିକୁ ଦେଖିନେବା। ଆମର ଏପଟେ କରେଇ ଗରମ ହେଇଗଲାଣି। ମୁଁ ଗୋଟେ ବଡ଼ ଚାମଚ ଘିଅ ପକାଇଛି। ଘିଅ ଗରମ ହେଇଗଲେ ଆମେ ପ୍ରଥମେ ଡ୍ରାଇ ଫ୍ରୁଟ୍ସକୁ ଫ୍ରାଏ କରିନେବା। ମୋ ପାଖରେ କେବଳ କାଜୁ ଆଉ ଖିସମିସ୍ ଥିଲା। ଆପଣମାନଙ୍କ ପାଖରେ ଅନ୍ୟ କିଛି ଡ୍ରାଇ ଫ୍ରୁଟ୍ସ ଥିଲେ ଆପଣ ତା ଦେହରେ ଆଡ଼୍ କରିପାରିବେ। ଦେଖନ୍ତୁ, ଆମେ ଡ୍ରାଇ ଫ୍ରୁଟ୍ସକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜି ନେବା, ବେଶୀ ହାଇରେ ଭାଜିବାନି। ଟିକେ ଆମର ଖିସମିସଟା ଫୁଲିଗଲେ ଆମେ ଡ୍ରାଇ ଫ୍ରୁଟ୍ସକୁ କରେଇରୁ ବାହାର କରିନେବା। ଦେଖନ୍ତୁ, ଆମର ଫ୍ରାଏ ହେଇଗଲାଣି। ଏଥର ଆମେ ବାହାର କରିନେବା। ସେଇ କରେଇରେ ଆମେ ଆଉ ଅଧ ଚାମଚ ଘିଅ ପକାଇବା, କାହିଁକିନା ଆମର ସେଇ କରେଇରେ ଘିଅ ଟିକେ ଅଛି, ସେଥିପାଇଁକି ଆମେ ଅଳ୍ପ ଘିଅ ପକାଇବା। ତାପରେ ସେଥିରେ ଗୋଟେ କପ୍ ସିମେଇ ଦେବା। ସିମେଇକି ଭଲ ଭାବରେ ଆମେ ଭାଜି ନେବା, ସିମେଇ ଯେମିତି ପୁରା ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ସିମେଇକି ଭାଜିଲା ବେଳେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବା ଆଉ ଲଗାତାର ସିମେଇକୁ ଆମେ ଭାଜିବା, ଛାଡ଼ିବାନି। ଛାଡ଼ିଲେ ତଳ ଲାଗିଯିବ, ହେଲା ସିମେଇ ଗୋଟେ ଗୋଟେ ଫାଳ ପୋଡ଼ି ବି ଯିବ। ଦେଖନ୍ତୁ, ସିମେଇ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏଥର ସିମେଇରେ ଆମେ କ୍ଷୀର ଦେବା। ମୁଁ ଏଇଠି ଗୋଟେ ବଡ଼ ଗିନା କ୍ଷୀର ଦେଇଛି। ସେ ଯେତିକି କ୍ଷୀର ଦେଇଛି, ପୁଣି ସେତିକି ପାଣି ଦେଇଛି। ମୁଁ ଏଠି ନଖ ଉଷୁମ ପାଣି ଦେଇଛି। ଆପଣ ଚାହିଁଲେ ଆହୁରି ତତଲା ପାଣି ବି ଦେଇପାରିବେ, କିନ୍ତୁ ଥଣ୍ଡା ପାଣି ଜମା ବି ଦେବେନି, ନହେଲେ ସିମେଇ ଲାଳୁଆ ଲାଗିବ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଧ କପ୍ ମୁଁ ଏଠି ଚିନି ଦେଇଛି। ଆପଣମାନେ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଚିନି ଦେବେ। ତାପରେ ବାସ୍ନା ପାଇଁକି ଗୋଟେ ତେଜପତ୍ର ଆଉ 2ଟା ଗୁଜୁରାତିକି ତା ଦେହରେ ଛେଚିକି ପକାଇବା। ଭଲ ଭାବରେ ମିକ୍ସ କରିବା। ଲଗାତାର ଆମେ ସିମେଇକି ଟିକେ ଗୋଳେଇବା, ନହେଲେ ବିଣ୍ଡା ହେଇଯିବ। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସିମେଇକି ଆମେ ବେଶୀ ସିଝେଇବାନି, 80% ସିମେଇକି ଆମେ ସିଝେଇବା। ଆଉ ସିମେଇ ହେଇସାରିଲା ପରେ ତାକୁ ରଖିଦେଲେ ସେ ଅଟୋମେଟିକ୍ ଆଉ 20% ସିଝିଯିବ। ଦେଖନ୍ତୁ, ଆମର ସିମେଇ ପ୍ରାୟ ସିଝି ଆସିଲାଣି। ତାପରେ ମୁଁ ସେଠି ଅଧ ଗିନାରୁ କମ୍, ମାନେ ଗୋଟେ କପ୍ କ୍ଷୀରରେ ଦେଢ଼ ଚାମଚ କଷ୍ଟାର୍ଡ଼ ପାଉଡ଼ର ପକାଇକି ଭଲ ଭାବରେ ଗୋଳେଇବା। ଏଇ କ୍ଷୀରଟା ପୁରା ଥଣ୍ଡା କ୍ଷୀର, ଗରମ ବି ନାହିଁ। ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆମର ସିମେଇ ଯେତେବେଳେ 80% ହେଇଯିବ, ତାପରେ ଆମେ କଷ୍ଟାର୍ଡ଼କୁ ପକାଇବା। ଏବେ ଆମେ ଡ୍ରାଇ ଫ୍ରୁଟ୍ସକୁ ଯେଉଁ ଫ୍ରାଏ କରି ରଖିଥିଲେ, ତାକୁ ପକାଇବା, ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ସିମେଇ ପ୍ରାୟ 80% ସିଝିଗଲାଣି। ଏବେ ଆମେ ତା ଦେହରେ ଯେଉଁ କଷ୍ଟାର୍ଡ଼ ପାଉଡ଼ର ଗୋଳିକି ରଖିଥିଲେ, ଏବେ ତା ଦେହରେ ଆଡ଼୍ କରିବା। କଷ୍ଟାର୍ଡ଼କୁ ପକାଇକି ସାଙ୍ଗେ ସାଙ୍ଗେ ଗୋଳେଇବା, ନହେଲେ ତଳ ଲାଗିଯିବ। ବେଶୀ ସମୟ ଆମେ ଗ୍ୟାସ୍ରେ ବସେଇବାନି। ତାପରେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ବେଶୀ ସମୟ ବସେଇଲେ ଆମର ସିମେଇ ବହଳିଆ ହେଇଯିବ, ଟେଷ୍ଟ ଆସିବନି। ପୁରା ପତଳା ଏମିତି ରଖିବେ। ତାପରେ ଗରମ ଗରମ ଆମେ ସର୍ଭ କରିବା। ଏହି ରେସିପିକୁ ମୋ ଟ୍ରିକ୍ରେ ବନେଇଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ତଥାପି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେ ନାହିଁ। ଏଇ ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ।